ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
କୃଷକଙ୍କ ଦ୍ବାରା ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପ୍ରକାରେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ସାମାଜିକ ସେବା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ରାଜ୍ୟରେ ପ୍ରଥମ ଥର ନିମନ୍ତେ ରଙ୍ଗେଇଲୁଣ୍ଡା ବ୍ଲକର କୃଷକମାନଙ୍କ ପକ୍ଷରୁ ଏକ ରକ୍ତଦାନ ଶିବିର ରଣ୍ଠା ମୁକ୍ତେଶ୍ୱର ପୀଠ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜୀବନ ଦାନର ଅନ୍ୟ ନାମ ହେଉଛି ରକ୍ତଦାନ, ଯାହାର ବିକଳ୍ପ ନାହିଁ। ଏହା ଏକ ଅମୂଲ୍ୟ ସମ୍ପଦ। ତେଣୁ ରକ୍ତ ଅଭାବକୁ ଦୂର କରିବା ଏବଂ ଅନ୍ୟ ମୁହଁରେ ଖୁସି ଦେବା ପାଇଁ ବିଜେଡି ଯୁବ ନେତା ତଥା ସମାଜସେବୀ ଅଜିତ ରାଉଳଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜିତ ଶିବିରରେ 156ତମ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଚାଷୀ ସୀମାଞ୍ଚଳ ଦାସ, ଏନ୍ନା ପ୍ରଧାନ ଓ ଶିବ ପ୍ରଧାନ ସମେତ ବହୁ ଚାଷୀ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ବ୍ଲକ ଅଧ୍ୟକ୍ଷା CH Usharani, Rangeilunda block ସଭାପତି ଅଜିତ କୁମାର ଦାସ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ, ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋହରା, ଜିଲ୍ଲା ପରିଷଦ ସଭ୍ୟ ମଞ୍ଜୁଶ୍ରୀ ଦଳାଇ, ଜିଲ୍ଲା ପରିଷଦ ସଭ୍ୟ ଶଶିଭୂଷଣ ମହାନ୍ତି, ବ୍ଲକ କୋଷାଧ୍ୟକ୍ଷ ନୀଳମାଧବ ପାତ୍ର, ରୀତା ବେହେରା, ଯୁବନେତା ଦଣ୍ଡ ପାଣିଗ୍ରାହୀ, ଯୁବ ଜନତା ଦଳର ସଭାପତି ବୁଲୁ ଗୌଡ଼, ଆଶିଷ ପାତ୍ର, ଆଞ୍ଜନେୟ ପାଢ଼ୀ ଏବଂ ବରିଷ୍ଠ ସମାଜସେବୀ ଇଞ୍ଜିନିୟର ନିରଞ୍ଜନ ମହାପାତ୍ର ସମେତ ବହୁ କର୍ମକର୍ତ୍ତା ଶିବିରରେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଇ-ଆବର୍ଜନାରେ ଗଢ଼ାହେଲା 30 ଫୁଟ ଉଚ୍ଚର ରୋବୋ। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ତାଲିମଦାତା ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଉ ଏକ ଭିନ୍ନ ପ୍ରୟାସ ସଫଳ ହୋଇଛି। ଇ-ଆବର୍ଜନାକୁ ସଂଗ୍ରହ କରି ସେଥିରେ ଏକ 30 ଫୁଟ ଉଚ୍ଚତା ବିଶିଷ୍ଟ ରୋବୋ ପ୍ରତିକୃତି ପ୍ରସ୍ତୁତ କରାଯାଇଛି, ଯାହାକି ଏକ ତାଲିମ ଅନୁଷ୍ଠାନ ପରିସରରେ ଥିବା ମୁକ୍ତାକାଶ ସ୍କାଫ ମ୍ୟୁଜିୟମରେ ସ୍ଥାପନ କରାଯାଇଛି। ଆଜି ସନ୍ଧ୍ୟାରେ ଏହାକୁ ଲୋକାର୍ପିତ କରାଯାଇଛି। ବୈଦ୍ୟୁତିକ ଖେଳନା, ଅଲୋଡ଼ା ହୋଇଯାଇଥିବା କମ୍ପ୍ୟୁଟର ଉପକରଣ, ମୋବାଇଲ, ସିଡି ପ୍ଲେୟାର, ଟିଭି, ଭିସିଆର୍ ଆଦି ଇ-ଆବର୍ଜନା ସଂଗ୍ରହ କରାଯାଇ ପ୍ରାୟ 3 ଟନ୍ ଓଜନର ଏହି ରୋବୋ ପ୍ରସ୍ତୁତ ହୋଇଛି। ଅତିଥି ଭାବେ ଇଞ୍ଜିନିୟର ସଂଘର ବହୁ ସଦସ୍ୟ ଯୋଗଦେଇ ଏଭଳି ପ୍ରୟାସର ପ୍ରଶଂସା କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।